କ'ଣ କରୁଛୁ ରେ ଏଠି?
ଲେଖୁଛି।
ରୁଦ୍ର ଲେଖୁଛି କସି ରାଇଟିଂ। ଦେଖନ୍ତୁ ତାର ହ୍ୟାଣ୍ଡ ରାଇଟିଂ ଟିକେ। ଏମିତି ଭାବରେ ତାର ଲେଖା ଲେଖି ଚାଲିଛି ସକାଳୁ ସକାଳୁ। ମୁଁ ଏବେ ମନ୍ଦିରରୁ ଆସିଲା ବେଳକୁ ଗୁଲୁଗୁଲା ଏଠି କସି ରାଇଟିଂ ଲେଖୁଛି। ଏଇଠି ଆଜି ଗୁଲୁଗୁଲା ସାଜାସଜି କରିଦେଇଛି। ଏବେ ଆସିଲା ବେଳକୁ ମୁଁ ଇଏ ସବୁ ସଫାସୁତୁରା କରିକିରି ଏଇଠି ଏମିତି ସଜେଇଛି। ଏଇଠି ବୁଦ୍ଧଙ୍କୁ ଏଇଠି ରଖିଛି। ଏମିତି କୁଡ଼ିକୁଡ଼ିଆଟା ସିନା ସବୁ କାମ ଘରର ସାଫ ସୁତୁରା କରୁଛି, ଭଲ କାମ କରୁଛି। ତା ମୁହଁ କହୁଛି, ହସୁଛି, ସେ ଭିତରେ ଭିତରେ କହୁ, ଭିତରେ ଭିତରେ ହସୁଛି। ଏମିତି ସବୁ ସଫାସୁତୁରା କରିଦେଇଛି ମୋ ପୁଅ ରୁଦ୍ର। ରୁଦ୍ର, ତାପରେ କ'ଣ କରୁ ବେଟା? हैं? लिखने के बाद क्या करने का बेटा?
कुछ नहीं।
कुछ नहीं और नहीं खाने का नहीं क्या? हैं बेटा, बोलो बोलो। ମୋ ପୁଅର କାମ ଏମିତି ଚାଲିଛି। ମୁଁ ମନ୍ଦିରରୁ ଆସିଲା ବେଳକୁ ଲେଖା ଲେଖି। ବାବାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଇଏ ସକାଳ ଦର୍ଶନ ବାବାଙ୍କର। ତାପରେ ଦେଖିବେ ମୋ ବାବାଙ୍କର ଗାଧୁଆ ପାଧୁଆ ସରିଲା ପରେ ତାପରେ ଦେଖିବେ ଦର୍ଶନ। ଏବେ ବାବାଙ୍କର ପୂଜାପୂଜି ସରିକିରି ଆଳତି ଏବେ ଚାଲିଛି। ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ ନମଃ। ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ ନମଃ। ହେ ପ୍ରଭୁ ଶ୍ରୀ ସନ୍ଥ ସାଇନାଥ, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ବିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏବେ ତ ପୂଜା ପୂଜି ସବୁ ସରିଯାଇଛି। ବାବୁ ଏବେ ଆଳତି ନେଉଛି, ସମସ୍ତେ ଦେଖନ୍ତୁ। ଏମିତି ଭାବରେ ମୁଁ ବି ଟିକେ ଆଳତି ନେଇଯାଏ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ବାବାଙ୍କର ଆଳତି ସମସ୍ତେ ନିଅନ୍ତୁ। ପୂଜାପୂଜି ସବୁ ସରିଯାଇଛି ମୋ ବାବାଙ୍କର। ଓମ୍ ସାଇରାମ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ସଦାସର୍ବଦା ଖୁସିରେ ରଖିଥାଅ। ସମସ୍ତଙ୍କ ଘରେ ଏମିତି ହସ ଖୁସିରେ ଭରପୁର ହୋଇଥାଉ। ସମସ୍ତଙ୍କ ଓଠରେ ଏମିତି ହସ ଫୁଟି ରହିଥାଉ। ବାବା ସମସ୍ତଙ୍କର ସଦାସର୍ବଦା ଖୁସିରେ ରଖିଥାନ୍ତୁ, ସମସ୍ତଙ୍କ ଘର ଉଜ୍ଜଳ କରିଥାନ୍ତୁ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ, ହେ ପ୍ରଭୁ, ହେ ବାବା, ସଦାସର୍ବଦା ଆପଣ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ହେ ବାବା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସମସ୍ତଙ୍କର ଓଠରେ ଏମିତି ହସ ଭରପୁର ହେଇକିରି ଥାଉ। ହେ ବାବା, ଏତିକି ତମ ପାଖରେ ମୋର କାମନା। ମୁଁ ରହିଲି। ମୋ ସାଇନାଥଙ୍କୁ ସବୁବେଳେ ସଦା ସମସ୍ତେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ମୋ ବାବାଙ୍କୁ ଏମିତି ସମସ୍ତେ ମାନିଥାନ୍ତୁ, ସମସ୍ତେ ଡାକିଥାନ୍ତୁ। ଥରେ ମାତ୍ର ଦିନକୁ ଗୋଟିଏ ଥର ଓମ୍ ସାଇରାମ ବୋଲି କୁହନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ, ଆପଣଙ୍କର ଦିନଟି ବହୁତ ଶୁଭ ହେବ। ଚାଲନ୍ତୁ ଯିବା, ଏବେ କିଛି କାମ କରିବା। ମୋ ବାବାଙ୍କର ତ ଏବେ ଦର୍ଶନ ସରିଲା। ବାବା ତ ଏମିତି ପୂଜାପୂଜି ବାବାଙ୍କର ଏମିତି ସବୁଦିନ ଲାଗିଥାଏ। ଆପଣମାନଙ୍କୁ ଏମିତି ବି ବାବାଙ୍କର ଦର୍ଶନ ସବୁଦିନ ମୁଁ କରିନେଉଛି। ସମସ୍ତେ ସବୁଦିନେ ଆପଣ ବାବାଙ୍କୁ ଡାକିଥାନ୍ତୁ, ଦେଖିବେ ଆପଣଙ୍କର ଯାହା ମାନସିକ ଅଛି, ଯାହା ବି ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂରେଇ ଦେବେ ମୋ ବାବା ସାଇ ବାବା। ଆପଣଙ୍କର ବି ବାବା, ସମସ୍ତଙ୍କର ବାବା, ସମସ୍ତଙ୍କର ମାଲିକ। ସବକା ମାଲିକ ଏକ ହେ। ବାବା ସମସ୍ତଙ୍କର ମାଲିକ, ସମସ୍ତଙ୍କର ଦୁଃଖ ବୁଝନ୍ତି ମୋ ବାବା ଶିରିଡ଼ି ସାଇନାଥ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଖୁସିରେ ରଖିଥାଅ ହେ ବାବା। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି।
ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସରସ୍ୱତୀ। ସରସ୍ୱତୀ ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆପଣଙ୍କର ଯଦି ଛୋଟ ଛୋଟ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ବିଦ୍ୟାରେ ଭରପୁର କରିଦିଅନ୍ତୁ, କଣ୍ଠରେ ବସିଥାନ୍ତୁ, ଆପଣଙ୍କ କଣ୍ଠରେ ବସିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଓମ୍ ମା ସରସ୍ୱତୀ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ। ଏବେ ମୁଁ ବନଉଛି ପରଟା। ମୁଁ ପରଟା, ଫୁଲକୋବି ଆଳୁ ଭଜା ବନେଇ ସାରିଛି। ଆଉ ଫୁଲକୋବି ଟିକେ ବାବୁ ଏବେ ଖାଇବା ପାଇଁ ପୁରା ବ୍ୟସ୍ତ ବ୍ୟବସ୍ତ, କାହିଁକି ନା ମୋର ଆଜି ଟିକେ କାମ ଥିଲା, ସେଥି ଯୋଗୁରୁ ଲେଟ୍ ହେଇଗଲା। ଘର ଟିକେ କାମ ଥିଲା। ଏଇ ଯୋଉ ଆମର ଘର ଯାକ ସବୁ ଫାଟ ଦେଇ ଦେଇଥିଲା ସବୁ, ତାହିଁରେ ମୁଁ ସିମେଣ୍ଟ ଲଗେଇ ଦେଇଛି। ସିଏ ଏବେ ଭଜା ପରଟା, ପରଟା ଭଜାଟା ଟିକେ ଦେଖିଦିଅ। ୟମି ୟମି ଭଜା ପରଟା ମୁଁ ବନେଇ ସାରିଛି, ଯେ ଅଧା ବନେଇ ସାରିଛି, ସିଏ ନେଇକିରି ଖାଉଛି ଏବେ। ଆହୁରି ମୋର ବନେଇବାର ଅଛି, ମୁଁ ଖାଇବି ଆହୁରି। ନେ ରୁଦ୍ର, ଗୋଟେ ନେଇଛୁ। ସେ ସବୁ ଖାଇବାରେ ନଖରାମି କରେ। ପରଟା ଖାଇଲେ ଗୋଟେ ଖାଇବ, ରୁଟି ଖାଇଲେ ଗୋଟେ ଖାଇବ। ସେଥିପାଇଁ ତାକୁ ମୁଁ କହୁଛି ଦିଟା ତୁ ଖାଉ ବୋଲି କହୁଛି। ପରଟା ଆଉ ଗୋଟେ ନେଇ ଖାଉ, ଗୋଟେ ଖାଉନି। ଆଜି ହଉଛି ସରସ୍ୱତୀ ପୂଜା। ଯୋଉ ଆମର କରୋନା ପାଇଁ ତ ସରସ୍ୱତୀ ପୂଜା ସ୍କୁଲ ଫୁଲ ସବୁ ବନ୍ଦ ଅଛି, ପିଲାମାନେ ଘରେ ଅଛନ୍ତି। ଆଜି ସରସ୍ୱତୀ ପୂଜାରେ ସ୍କୁଲ ଯାଇଥାନ୍ତି ପିଲାମାନେ। ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟାଦାୟିନୀ ମା, ବିଦ୍ୟା ସମସ୍ତଙ୍କୁ ଦିଅନ୍ତୁ ମା। ସମସ୍ତଙ୍କ କଣ୍ଠରେ ମା ସରସ୍ୱତୀ ବସିଥାନ୍ତୁ, ସମସ୍ତଙ୍କର ପିଲାମାନଙ୍କୁ ଏମିତି ମଙ୍ଗଳ କରିଥାନ୍ତୁ, ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ମା ସରସ୍ୱତୀ। ମୁଁ ଏବେ ପରଟା ଟିକେ ବନଉଛି। ଆଜି ଯେହେତୁ ଟିକେ କାମ ଏପଟେ ଆମର, ମୁଁ ଦେଖେଇ ଦଉଛି। ଏପଟେ ପୁରା ଏ ବାଡ଼ଟା ପୁରା ଆମର ପୁରା ଫାଟିକିରି ଥିଲା, ୟା ସବୁ ମୁଁ ସିମେଣ୍ଟ ଦେଇ ଦେଇଛି, ସିମେଣ୍ଟ ଲଗେଇକି ସବୁ ମରାମତି କରିଦେଇଛି। ଯେହେତୁ ଏ କାମ ମଧ୍ୟ ମୁଁ କରିବାକୁ ପଡ଼େ, ଯେହେତୁ ଭାଇନା ବାହାରେ ରହୁଛନ୍ତି, ଛୋଟିଆ ମୋଟିଆ କାମ ଏ ଯାକ ଘର କାମ, ଛୋଟିଆ ମୋଟିଆ କାମ ଯାକ ମୁଁ କରିଥାଉଛି। ସିମେଣ୍ଟ ଲଗେଇଛି। ସିମେଣ୍ଟ ଲଗେଇଲା ପରେ ମୋର କାମ। ଆଜି ମୁଁ ଚାହା ବି ଏପର୍ଯ୍ୟନ୍ତ, ଆସିକିରି 9ଟା ହେଲାଣି, ମୁଁ ଚାହା ବି ପିଇନି ଏପର୍ଯ୍ୟନ୍ତ। ପରଟା ଟିକେ ବନେଇଦେବି। ରାତିରେ ମୁଁ ବନେଇଥିଲି, ଅଟା ଚକଟିକିରି ରାତିରେ ମୁଁ ରଖିଦେଇଥିଲି। ଏବେ ମୁଁ ପରଟା ଟିକେ ବନେଇ ଦଉଛି, ବାବୁ ଖାଇବ, ତାପରେ ମୁଁ ଖାଇବି। ଏମିତି ଚାଲିଛି ମୋର କାମ। ସବୁବେଳେ ବ୍ୟସ୍ତ ବ୍ୟବସ୍ତ ଭିତରେ ମୁଁ ମଧ୍ୟ ଭିଡ଼ିଓ ଟିକେ କରିବାକୁ ମୁଁ ମୋ ମନ ବହୁତ ଆଗ୍ରହ ହେଉଛି। ସବୁଦିନେ ଭିଡ଼ିଓ ଉପରେ ମୋର ନଜର ଥାଉଛି, ମୁଁ କେମିତି ସକାଳ ପାଇବ, ମୁଁ କେମିତି ଭିଡ଼ିଓ ଟିକେ ପୋଷ୍ଟ କରିବି। ମୋର ବହୁତ ଖୁସି ଲାଗୁଛି ମୋତେ। ମୋ ବାବାଙ୍କ ବିଷୟରେ କିଛି ଜାଣିବା ପାଇଁ ଆପଣମାନଙ୍କୁ ମୁଁ ମୋ ମନ ବହୁତ ଖୁସି ଲାଗୁଛି। ଆପଣମାନେ ବି ଜାଣନ୍ତୁ, ବାବାଙ୍କ ବିଷୟରେ କିଛି ଜାଣନ୍ତୁ, ଶିଖନ୍ତୁ। ଦେଖିବେ ଆପଣ ବି ଏମିତି ବାବାଙ୍କୁ ଡାକନ୍ତୁ, ଆପଣଙ୍କର ଘର ହସ ଖୁସିରେ ଭରପୁର ହେଇଯିବ। ଆପଣମାନେ ଖୁସିରେ ରହିବେ, ଭଲରେ ରହିବେ। ଆପଣଙ୍କ ଓଠରେ ଏମିତି ହସ ଫୁଟିଥାଉ। ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରେ, ବାବା ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତୁ। ଯାହା ଆପଣ ମାନେ ଭାବିବେ ବାବାଙ୍କୁ ନିଶ୍ଚୟ କୁହନ୍ତୁ, ଯାହା ମନରେ ଅଛି ବାବାଙ୍କୁ ନିଶ୍ଚୟ କୁହନ୍ତୁ, ବାବା ନିଶ୍ଚୟ ଡାକ ଶୁଣିବେ। ଏବେ ମୁଁ ବନଉଛି ପରଟା। ମୋ ପୁଅ ତ ଏବେ ଆପଣମାନେ ଦେଖିଲେ, ପରଟା ଆଳୁ ଫୁଲକୋବି ଭଜା କରିଥିଲି, ସିଏ ବି ଖାଇସାରିଲେ ଖାଇବ, ଖାଉଛି। ଆଉ ମୁଁ ଖାଇବି, ଚାହା ଟିକେ ପିଇବି। ଆଉ ରୋଷେଇ ଏବେ ବନେଇବାର ନାହିଁ। ରୋଷେଇ ବନେଇଲା ବେଳୁ ଯେହେତୁ ମୋର ଘଣ୍ଟେ 2ଟା ହେଇଯାଇଥାଉଛି, ଆମେ ଖାଇଲା ବେଳୁ ଯେହେତୁ 3ଟା ହେଇଯିବ। ପରଟା ଭଜା ଏବେ ଖାଇଲା ବେଳୁ ଯଦି 10ଟା 9ଟା ହେଉଛି ବୋଇଲେ ଆମେ ଖାଇଲା ବେଳକୁ ଟିକେ ଲେଟ୍ ହେଉଛି। ଏବେ ରୁଟି ବନା ସରିଲା। ରୁଦ୍ର ରୁଟି ଭଜା ଖାଇସାରିଲା। ମତେ ଯେହେତୁ ରୁଟି ଚିନି ପଣା ଖାଇବାକୁ ମତେ ବେଶୀ ଭଲ ଲାଗେ, ମୁଁ ଚାହାରେ ରୁଟି ଖାଇବି, ହଁ ଚିନି ପଣା। ମତେ ଭଜା ତରକାରୀ କିଛି ଭଲ ଲାଗୁନି।
ଚାଟା ଟିକେ ଛାଣି ଦଉନୁ ବା, ଚାଟା ରୁଦ୍ରର ଭିଡ଼ିଓ ଦେଖିବା ଆଜି। ମୁଁ ଅଜାଣତରେ ଭିଡ଼ିଓ କରୁଛି, ସେ ଭିଡ଼ିଓ ପକଉଛି।
ଭଲ ପାଣି ରଖିଥିଲା।
ମୁଁ ଜାଣିଛି ତୁ ଲଗାଉଛୁ।
ହଁ।
ଚା ଛଣା ନେଲୁ, କପଡ଼ା ଧରିକି ଛାଣି ହେଇଯିବ। ଆପଣମାନେ ଆଜି କ'ଣ ଖାଇଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ଭିଡ଼ିଓ ଡେଲି ଭିଡ଼ିଓ ଦେଖିଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣଙ୍କ ପରିବାର ସଦାସର୍ବଦା ଖୁସିରେ ଥାଉ, ଭଲରେ ଥାଉ। ମୁଁ ଏଥର ରହିଲି। ଜୟ ସାଇ ରାମ।